ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଜାଗା ନେଇଯାଉଛି, ଯୋଉଟା ହଉଛି ନରସିଂହପୁର, ଯୋଉଟା ଆପଣ ଆମର ଥମ୍ବନେଲରେ ଦେଖିଥିବେ। ସେ ନରସିଂହପୁର ଯିବୁ। ଏ ଭୁବନେଶ୍ୱର ରୋଡ ଟ୍ରିପ୍ କରିବୁ। ଆଉ ଭୁବନେଶ୍ୱରରୁ ନରସିଂହପୁର ଗଲା ପରେ ସେଠି ମା ପ୍ରଗଳା, ଯୋଉଠି ଅଧିଷ୍ଠାତ୍ରୀ ଦେବୀ ନରସିଂହପୁରର, ତାଙ୍କୁ ଆପଣମାନଙ୍କୁ ଦର୍ଶନ କରିବୁ। ତ ମୁଁ ଏକା ଆଜି ଯାଉନି, ମୋ ସାଙ୍ଗରେ ମୋ ଆଜି ସାଙ୍ଗ ଗେଡୁ ଭାଇ ଯାଉଛି। ଆଚ୍ଛା, ଇଏ ମୋ ସାଙ୍ଗ, ଆମ ଗୋଟିଏ ଗାଁର। ତ ଇଏ ବର୍ତ୍ତମାନ ଡୁମଡୁମା ରହୁଛି। ବର୍ତ୍ତମାନ ଆପଣଙ୍କୁ ଡୁମଡୁମା ଦେଖାଉଛି। ଗେଡୁ ଭାଇ ମୁଁ କାହିଁ କହୁଛି ନା, ମୁଁ ଟିକେ ହାଇଟ୍ ଟିକେ ଡେଙ୍ଗା, ସେ ତାକୁ ଗେଲରେ ଗେଡ ଭାଇ କହନ୍ତି, ନହେଲେ ତା ଲକ୍ଷ୍ମୀଧର ଜେନା। ଆଉ ଜେନା ବୋଲି ବହୁତ ଫେମସ। ଗେଡୁ ଭାଇ ତ ଆମର ଯାଉଛନ୍ତି, ସାଙ୍ଗ ଆମର। ଆଉ ଏଠି ଏଇ ଦେଖନ୍ତୁ ଦାସାବାବୁ, ସିଏ ମଧ୍ୟ ଡୁମଡୁମାର, ଆଉ ସିଏ ମଧ୍ୟ ଆମ ସାଙ୍ଗେ ଯାଉଛନ୍ତି। ଆଉ ଜଣେ ସାଙ୍ଗ ବାହାରେ ଅଛନ୍ତି, ତାଙ୍କୁ ଆମେ ପିକଅପ୍ କରିବା। ଚାଲନ୍ତୁ ଏବେ ଯିବା। ଏ ଦେଖନ୍ତୁ, ଇଏ ହେଉଛି ଡୁମଡୁମା ଟାଉନ ମେନ୍ ରୋଡ। ତାହେଲେ ଗେଡୁ, ତୁ ପଛରେ ବସିଲୁ?
ହଁ, ମୁଁ ପଛରେ ବସିଲି।
ଆଉ ଦାସାବାବୁ ମୋ ପାଖରେ ବସିଲେ। ଆଉ ଏପଟେ ତ ସେ ସାହୁ ବାବୁ ଆସିବେ, ସାହୁ ବାବା ପାଖକୁ ଆମେ ଯିବା। ହଁ, ଇଏ ବର୍ତ୍ତମାନ ଆମର ସାହୁ ବାବୁ ଆସିଲେ, ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ସାହୁ ବାବୁ ବସିପାରିଲେ, ଆଉ ତାଙ୍କ ପଛରେ ବସିଛନ୍ତି ଗେଡୁ, ଆଉ ଆମର ଆଉ ଇଏ ଆମ ଦାସ ବାବୁ, ଆଉ ମୁଁ ବର୍ତ୍ତମାନ ଡ୍ରାଇଭିଂ କରି ଯାଉଛି। ତେବେ ଆମେ ବାହାରିବା। ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଭଲ ଲାଗୁଥାଏ ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତାହେଲେ ଆସନ୍ତୁ ଯିବା ନରସିଂହପୁର। ଦର୍ଶକ ବନ୍ଧୁ, ଏବେ ଆମେ ରେଡି ହେଇଗଲୁଣି ଯିବା ପାଇଁ। ଆମେ ଯିବା ନରସିଂହପୁର। ତ ନରସିଂହପୁର ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଦୁଇଟି ବାଟ ଅଛି। ଆପଣମାନେ ଭୁବନେଶ୍ୱରରୁ ବାହାରିବେ, ନନ୍ଦନକାନନ ଦେଇକି, ତ୍ରିଶୂଳ ଦେଇକି ଆପଣ ବି ଯାଇପାରିବେ, ଆଠଗଡ଼ ଦେଇକି ଯାଇପାରିବେ। ନହେଲେ ଆମକୁ ଏ ରୁଟ୍ଟା କନଭିନିଏଣ୍ଟ ହେବ। କେଉଁଟା ଆମେ ଯିବୁ ଏବେ ଡୁମଡୁମା, ଡୁମଡୁରୁ ବାହାରିବୁ, ଆଉ ଡୁମଡୁମାରୁ ଆମେ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବାଘମାରି, ବାଘମାରିରୁ ସିମରପଟ ଦେଇକି ଯିବୁ କଳାପଥର, କଳାପଥରରୁ ଆପଣଙ୍କର ଟି ବ୍ରିଜ୍, ଟି ସେତୁ ଯେଉଁ ଅଛି, ତା ଉପରେ ଦେଇକି ଆମେ ସେପଟ ସାଇଡ଼କୁ ଯିବୁ। ତ ସେପଟ ସାଇଡ଼କୁ ଗଲା ପରେ ଆପଣମାନଙ୍କୁ ଆମେ ନେଇକି ଯିବୁ। କୋଉଠି ଯିବା ଏଠି? ନରସିଂହପୁର।
ନରସିଂହପୁର, ନରସିଂହପୁର।
ନରସିଂହପୁର ମା ପ୍ରଗଳା ଦେବୀଙ୍କୁ ଦର୍ଶନ କରିବୁ, ଆଉ ଦେଖିବା ସେଠାରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି। ତ ଏବେ ଆମେ ବାହାରିବୁ।
ବର୍ତ୍ତମାନ ଆସିକି ଆମେ NH 16 touch କଲୁଣି। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ଯିବା, ଏଇ ଓଭରବ୍ରିଜ୍ ସାଇଡ଼୍ରେ ଆଗକୁ ଯିବା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ଆଜି ଯେଉଁ ଟ୍ରିପ୍ ଅଛି ଭୁବନେଶ୍ୱରରୁ ନରସିଂହପୁର ମା ପ୍ରଗଳା ଦେବୀଙ୍କୁ ଦର୍ଶନ କରିବା ପାଇଁ, ତ ଏଇଟା ଆପ୍ରୋକ୍ସିମେଟଲି ଭୁବନେଶ୍ୱରରୁ 120 କିଲୋମିଟର ପଡ଼ିବ। ତ ତା ଭିତରେ ଆମେ ଆଉ କେଉଁ କେଉଁ ଜାଗା ଅଛି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ NH 16 left side ଆପଣଙ୍କୁ ଦେଖାଉଛୁ DN Regalia mall, ଯେଉଁଠିକି ଆମେ ବର୍ତ୍ତମାନ କ୍ରସ୍ କରୁଛୁ। ଏ DN Regalia mall ବିଷୟରେ ଆପଣମାନେ ଆମର ଏକ ଭିଡ଼ିଓ ପଡ଼ିଛି ଆମ ଚ୍ୟାନେଲରେ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ଏବେ ଆମେ ଆଗକୁ ଯିବା।
ଇଏ ଦେଖନ୍ତୁ, ଆମର ଯୋଉ ସାହୁ ବାବୁ ଅଛନ୍ତି, ଆମର ସାଙ୍ଗ ପଛପଟେ ବସିଛନ୍ତି, ତାଙ୍କ ଗାଁ ମଦନପୁର ଗାଁ। ବର୍ତ୍ତମାନ ଆମେ କ୍ରସ୍ କରି ଗଲୁ। ତାଙ୍କ ସାମ୍ନା ଯୋଉ ଓଭରବ୍ରିଜ ଅଛି, ଏଇଟା ଜାଗା ନାଁଟା କଣଟି ସାହୁ? ହଁ, ଗହିରା ଛକ, ଗହିରା ଛକ।
ଗହିରା ଛକ କ୍ରସ୍ କଲା।
ଗହିରା ଛକ ପାଖରେ ଯୋଉ ନୂଆ ଓଭରବ୍ରିଜ ହେଇଛି, ତାକୁ କ୍ରସ୍ କରି ଆମେ ଯାଉଛେ। ମା ଭୁଆସୁଣୀ ଠାକୁରାଣୀ ଉଗଳାପଡ଼ା। ଆଉ ଆପଣମାନେ NH 16 ଯାଉଛନ୍ତି ମାନେ ମାଙ୍କୁ ଟିକେ ପ୍ରଣାମ କରି ଆଗକୁ ଯିବେ, ଆପଣ ଯାତ୍ରା ଶୁଭ ହବ।
ବର୍ତ୍ତମାନ ଆମେ ଆସିକି ଖୋର୍ଦ୍ଧା ଟାଉନ୍ ଭିତରେ ଏଣ୍ଟ୍ରି କଲେ।
ଏଇଟା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଛକ। ଭିତରେ ଖୋର୍ଦ୍ଧା ଟାଉନ। ଆମେ ଏବେ ଲେଫ୍ଟ ସାଇଡ୍ ଯିବା। ଏଠି ପାଗଟା କେମିତି ହେଇଛି ରେ?
ଆଉ ପାଗଟା ସଲିଟି ପାଗରେ। ଏମିତି ପାଗରେ ତ ଯିବା କଥା ଆଉ।
ଟିକେ ଟିକେ ମେଘ ହେଇଛି, ଟିକେ ଖରା ନାହିଁ। କଣ ଦାସ ବାବୁ, କେମିତି ଲାଗୁଛି?
ବଢିଆ ଲାଗିଛି।
ଆଉ
ପାଗ ପୁରା ମସ୍ତ।
ଆମ ଗାଡି ବି ମସ୍ତ, ଆମ ସହଯାତ୍ରୀ ସବୁ ମସ୍ତ।
ମସ୍ତ।
ହଁ, ଠିକ ଅଛି।
ଆଉ 3 ଘଣ୍ଟା, ଆପ୍ରୋକ୍ସିମେଟଲି 3 ଘଣ୍ଟା ପାଖାପାଖି ଲାଗିବ। ଚାଲ, ଆସ୍ତେ ଆସ୍ତେ ଯିବା ଆଉ ଆଁ?
ହଁ, ବ୍ୟସ୍ତ ନା, ଆରାମସେ ଯିବା।
ଲେଫ୍ଟ ସାଇଡ୍ରେ ଏଇଟା ଅଟ୍ରି ଯିବା ପାଇଁ ରାସ୍ତା ଅଛି। ଏ ଯେଉଁ ସାଇନବୋର୍ଡ ମରା ଅଛି, ମୋର ପୁରୁଣା ଭିଡ଼ିଓ ଆପଣଙ୍କୁ ଦେଖେଇବି, ଅଟ୍ରି ଅଛି ସେଠି, ଆପଣ ଯାଇକି ଅଟ୍ରି ବିଷୟରେ ଜାଣିପାରିବେ, ଦେଖିପାରିବେ। ତ ଏବେ ଆମେ ଆଗକୁ ଯିବା। ଉପରେ ଯେଉଁ ସାଇନବୋର୍ଡ ଦେଖୁଛନ୍ତି, ଏପଟେ ଯିବା ନୟାଗଡ଼ ବଲାଙ୍ଗୀର ପାଇଁ ରୁଟ୍ଟା। ଆମେ ଯିବା କଣ୍ଟିଲ ବାଙ୍କି ଖଣ୍ଡପଡ଼ା ରୁଟ୍ରେ।
ସେଇଟା ପୁରା ଗ୍ରୀନ୍ କଲର କଲର ଦେଇ ଦେଇକି।
ପଟେ।
କହିକି ବିକି ଦଉଛନ୍ତି।
ଅପ୍ ଟୁ କଳାପଥର ଯାଏଁ ଯିବା। ଇଏ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସିମର ମାର୍କେଟରେ। ମୁଁ ସିମରରୁ ଆପଣଙ୍କୁ ଦେଖେଇବି, ଡାହାଣ ସାଇଡ୍ କି ଯିବେ ଆପଣ, ବାଙ୍କି ମା ଚର୍ଚ୍ଚିଙ୍କ ମଧ୍ୟ ଦର୍ଶନ କରିପାରିବେ ଏପଟେ ଯାଇକି ତୁଳସୀପୁର ଦେଇକି। ଏଇ ରାଇଟ୍ ସାଇଡ୍ ଦେଖନ୍ତୁ, ଏପଟେ ମା ଚର୍ଚ୍ଚିଙ୍କ ଦର୍ଶନ କରିପାରିବେ। କଳା ପଥର ଆଉ ଧଳା ପଥର ଦୁଇଟି ଜାଗା। କଳା ପଥର, ଧଳା ପଥର ପୁରା ଲାଗି ରହିଛି। ଫାଷ୍ଟ ପଡ଼ିବ ଧଳା ପଥର, ତାପରେ ପଡ଼ିବ କଳା ପଥର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେ ଯୋଉ କଳା ପଥର ସୋମନାଥ ସାଉଥ ଇଣ୍ଡିଆନ ରାଇଟ୍ ସାଇଡ୍ ଦେଖୁଛନ୍ତି ଏଇଟାକ। ତ ବର୍ତ୍ତମାନ ଏଠି ଟିଫିନ୍ ଆମେ କରିନେବା। ଲୋକ ଦେଖନ୍ତୁ ଭିଡ଼ ଅଛି। ଗେଡ ଭାଇ, ଏବେ ଖାଇଦେବା।
ହଁ। ହଁ, ଖାଇବାନି ଆଉ?
ହଁ, ଚାଲ।
ଭୋକ ହେଲାଣି।
ଟିକେ ଟିଫିନ୍ କରିନେବା।
ଦେଖେ ଟିଫିନ୍ କ'ଣ ଏମାନଙ୍କର ପାଖରେ ଅଛି ଆଜି। ପୁରୀ, ଇଏ ରହିଲା ଚପ୍, ଦହିବରା, ଏପଟେ ରହିଲା ଗୁଲଗୁଲା, ଆଉ ଏପଟେ ମିଠାର ଆଇଟମ୍ ରସଗୋଲା, ଗୋଲାପଜାମୁ, ପୋଡ଼, ଆଉ ସେ ଶୋକେସ୍ ଭିତରେ ବିଭିନ୍ନ ପ୍ରକାର ମିଠା ଅଛି। ତ ଏବେ ଆମେ ଟିଫିନ୍ କରିବା। ବର୍ତ୍ତମାନ ଗେଡ଼ୁ ଭାଇ କ'ଣ ଟିଫିନ୍ ଆରମ୍ଭ କଲାଣି, ପୁରୀ ଆଣିଲାଣି, ମଟର ତରକାରୀ। ଏପଟେ ସାହୁ ମଧ୍ୟ ତାଙ୍କର ଗୁଲଗୁଲା ଖାଇଲେଣି। ଏପଟେ ଦାସ ମଧ୍ୟ ଆଉ ମୁଁ ମଧ୍ୟ ଏପଟେ ଇଡ଼ଲି ଟିକେ ଖାଇଲେଣି। ଟିଫିନ୍ ଆଇଟମ୍ ସବୁ ଭଲ ଥିଲା, ଭଲ ଲାଗିଲା। ଏବେ ତ ବର୍ତ୍ତମାନ ଖିଆପିଆ ସରିଲା, ଚାଲନ୍ତୁ ଯିବା।
କଳାପଥରରେ ପରିବା ବହୁତ ଶସ୍ତା ମିଳେ।
ହଁ, ପରିବା ଶସ୍ତା, ଭଲ ଫ୍ରେଶ ପରିବା ପୁଣି।
ଏ ଛକରୁ ଆଗକୁ ଗଲେ ଆପଣ ଯିବେ କଣ୍ଟିଲ। ତ ଆମେ ରାଇଟ୍ ସାଇଡ୍ ଯିବା। ଟି ବ୍ରିଜ କ୍ରସ୍ କରି ଆମେ ଯିବା ନା ସେପଟ ସାଇଡ୍ କି, ତ ରାଇଟ୍ ସାଇଡ୍ ଯିବା।
ଏଠି କାହା ମୁଣ୍ଡରେ ଗୋଟେ ହେଲମେଟ୍ ନାହିଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ସେ ଟି ବ୍ରିଜ୍ ପାଖରେ। ଇଏ ହେଉଛି ସେଇ ମହାନଦୀ ଆଉ ତା ଉପରେ ସେ ଟି ବ୍ରିଜ୍ ସେତୁଟି।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ଟି ବ୍ରିଜ୍, ଯୋଉଟା କନେକ୍ଟେଡ୍ ଟୁ ସେପଟ ସାଇଡ୍ ରହିଲା ଆପଣଙ୍କର କଳାପଥର, ଆଉ ଏପଟ ହେଲା ଆଠଗଡ଼ ଲାଇନ୍। ତ ଏଇ ଟି ସେତୁ ହୋଇଛି କାରଣ ଏ ଦେଖନ୍ତୁ, ଏଇଟା ଟି ସେପ୍ର ଗୋଟେ ପୁରା ବ୍ରିଜଟା ସିଧା ଆଉ ଲମ୍ବ ଷ୍ଟ୍ରେଟ୍ ଲାଇନ୍ ଅଛି, ଟି ଟାଇପ୍ର ହେଇଛି, ତେଣୁ ଏଇଟା ନାଁ ଦିଆଯାଇଛି ଟି ସେତୁ। ଆଉ ସେଇ ଯୋଉ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ରେ ମହାଦେବଙ୍କ ରୂପ ପୂଜା ପାଉଛନ୍ତି ପ୍ରଭୁ ସିଂହନାଥ। ତ ସିଂହନାଥ ମନ୍ଦିର ଯିବା ପାଇଁ ସେ ଏଇଟା ହିଁ ଏକମାତ୍ର ରାସ୍ତା। ଆଉ ଶୋଭା ପାଉଛି ଦେଖନ୍ତୁ, ତା ସାଇଡ୍ରେ ଓଡ଼ିଶାର ବଡ଼ ନଦୀ ମହାନଦୀ। ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ପାଣି ଟିକେ ଧୂସର ଦେଖାଯାଉଛି। ଆପଣମାନେ ମୋ ଚ୍ୟାନେଲ ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇ ଦେଇଛି ପ୍ରଭୁ ସିଂହନାଥ ମନ୍ଦିରଙ୍କର ପୁରା ଭିଡ଼ିଓ। ତ ଆପଣମାନେ ମଧ୍ୟ ଯାଇକି ସେଠି ସିଂହନାଥ ବିଷୟରେ ଜାଣିପାରିବେ। ତ ଏବେ ଆମେ ଟିକେ ଆଉ ଟିକେ ଭିୟୁଟା ଦେଖିଦେବା। ପୁରା ପାଣି ମଝିରେ ଗୋଟେ ଛୋଟ ପାହାଡ଼। ଖରାଦିନେ ପୁରା ବାଲି। ସେପଟ ପାହାଡ଼ରୁ ଏଇ ପାହାଡ଼କୁ ଲୋକମାନେ ଚାଲି ଚାଲି ଆସନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣ ସେ ଦୂରରୁ ଦେଖାଉଛି ଗୋଟେ ଡଙ୍ଗାଟେ। ସେ ଡଙ୍ଗାରେ ବର୍ତ୍ତମାନ ଯିବା ଆସିବା ଲୋକମାନେ କରୁଛନ୍ତି ସେ କୂଳରୁ ଏପଟକୁ।
ବର୍ତ୍ତମାନ ଆମେ ଆଗକୁ ଯିବା। ବଡ଼ମ୍ବା ନରସିଂହପୁର ରାସ୍ତାକୁ ଆମେ ଯିବା ଲେଫ୍ଟ ସାଇଡ଼୍ରେ। କିଛି ବାଟ ଗଲା ପରେ ବର୍ତ୍ତମାନ ଆମେ ସେ ବଡ଼ମ୍ବା ବଜାରରେ ପହଞ୍ଚିଗଲେ।
ଆମେ ଏବେ ଟଚ୍ କରିବା କଟକ ବଡ଼ମ୍ବା ମେନ୍ ରୋଡ଼କୁ। ବର୍ତ୍ତମାନ ଆସିକି ପହଞ୍ଚିଗଲେ ସେଇ ଛକ ଉପରେ। ଆଉ ଆମେ ଲେଫ୍ଟ ସାଇଡ଼୍ରେ ଯିବା। ଲେଫ୍ଟ ସାଇଡ଼୍ରେ ଆପଣ ଗଲେ ବଡ଼ମ୍ବା, ତାପରେ ନରସିଂହପୁର। ଆମେ ବର୍ତ୍ତମାନ ସେଇ ରୁଟ୍ରେ ଆଗକୁ ଯିବା। ଏ ଦେଖନ୍ତୁ, ବହୁତ ବଡ଼ ବଜାରଟେ। ଆଉ ଏପଟେ ଲୋକମାନେ ତାଙ୍କର ନିତ୍ୟ ବ୍ୟବହୃତ ଜିନିଷ କିଣାବିକା ଟିକେ କରୁଛନ୍ତି। ତ ଚାଷୀ ଭାଇମାନେ ମଧ୍ୟ ଏଠି ପରିବା ଆଣିକି ରୋଡ଼ ସାଇଡ଼୍ରେ ବିକୁଛନ୍ତି ଆଉ ଫ୍ରେଶ୍ ପରିବା ମଧ୍ୟ ମିଳେ ଏଠି। ତ ଆପଣମାନେ ଚାହିଁଲେ ଘର ପାଇଁ ନେଇପାରିବେ ଆଉ ଫ୍ରେଶ୍ ପାଇବେ ମଧ୍ୟ ପୁରା ଡାଇରେକ୍ଟ ଚାଷୀଙ୍କ ଠାରୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଭଟ୍ଟାରିକା ମନ୍ଦିରକୁ ରାସ୍ତା। ଏଇଠୁ ଭଟ୍ଟାରିକା ମାଙ୍କ ମନ୍ଦିର 6 କିଲୋମିଟର। ତ ଏଠି ତାଙ୍କର ମେନ୍ ଗେଟ୍। ମୁଁ ଭିଡ଼ିଓ ପକେଇଛି ମା ଭଟ୍ଟାରିକାଙ୍କ, ଆପଣ ମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏ ବର୍ତ୍ତମାନ ଦେଖନ୍ତୁ ଚମ୍ପେଶ୍ୱର, ଚମ୍ପାନାଥ, ନରସିଂହପୁର।
ଚମ୍ପେଶ୍ୱର ପ୍ରଭୁ ଚମ୍ପାନାଥ ମହାଦେବଙ୍କର ଏକ ରୂପ ଏଠି ପୂଜା ପାଉଛନ୍ତି। ବହୁତ ପୁରାତନ ମନ୍ଦିରଟେ। ଆମେ କେବେ ଫ୍ୟୁଚର ଆସିବା। ତ ଏବେ ଆଗକୁ ଯିବା। ତ ଆଗକୁ ଗଲାବେଳକୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଦେଖେଇବି ଏକ ୱାଟରଫଲ୍,
କ'ଣ ଯୋଉ ଜାଗା କହୁଥିଲ?
ଯେଉଁଟା ହେଉଛି
ଓହୋ, ଦେଓଝର ନା?
ଦେଓଝର, ଏଇଠି ଦେଓଝର।
ଦେଖିଦେବା ଟିକେ।
ହଁ, ଦେଖିଦେଉଛି।
ସାତକୋଶି ଇଏ ପ୍ରଗଳା ପୀଠ ଏଠୁ ରହିଲା 20 କିଲୋମିଟର, ଦେଓଝର ଆପଣଙ୍କର ରହିଲା 14 କିଲୋମିଟର।
ବାସ୍।
ଆଉ ତ 14 କିଲୋମିଟର ଯିବ ଦେଓଝର। ଆଚ୍ଛା, ନରସିଂହପୁର। ବର୍ତ୍ତମାନ ଆସିକି ଆମେ ନରସିଂହପୁର ପହଞ୍ଚିଗଲେ।
ସାମ୍ନା ଆଡ଼ୁ ତ ବର୍ଷା ପୁରା ଆସିଲାଣି ଆଉ ଝିପଝିପି ବର୍ଷା ବି ପଡ଼ିଲାଣି, କାଚରେ ଦେଖାହେଉଛି। ତ ଏବେ ଆମେ ଆସିକି ଗୋଟେ ଛକରେ ପହଞ୍ଚିଲେ। ସେ ଛକରୁ ଆମେ ଯିବା ରାଇଟ୍ ସାଇଡ଼୍ କି। ବର୍ତ୍ତମାନ ବର୍ଷା ଜୋରରେ ଆରମ୍ଭ ହେଇଗଲା। ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ ଯିବା, ଯେଉଁଟାକି ଆମର ଡେଷ୍ଟିନେସନ୍ ଆଜି ଅଛି ମା ପ୍ରଗଳା ଦେବୀଙ୍କ ପୀଠ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରବଳ ବର୍ଷା ହେଉଛି, ତା ଭିତରେ ଆମ ଗାଡ଼ି ଆଗକୁ ଗଡ଼ି ଚାଲିଛି। ବର୍ଷାରେ ପୁରା ଦେଖାଯାଉନି, ଭିଜିବିଲିଟି କମ୍ ରହୁଛି। ଏତେ ଜୋରେ ବର୍ଷା ହେଇଗଲା। ବର୍ତ୍ତମାନ ଟିକେ ସଫା ହେଲାଣି, ବର୍ଷା ଛାଡ଼ିଲାଣି। ଆଉ କିଛି ବାଟ ଗଲା ପରେ ଆମେ ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍ରେ ଯିବା। ଆଉ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ସେଇଠି ଓଡ଼ିଶା ଟୁରିଷ୍ଟ ଡିପାର୍ଟମେଣ୍ଟ ତରଫରୁ ମରା ହେଇଛି ପ୍ରଗଳା ପୀଠ ଯିବା ପାଇଁ ରାସ୍ତା ଲେଫ୍ଟ ସାଇଡ଼୍। ବର୍ତ୍ତମାନ ଏଇ ରାସ୍ତା ଦିଗେ ଆଗକୁ ଯିବା। ଏ ମେନ୍ ରୋଡ଼ରୁ ମା ପ୍ରଗଳା ପୀଠଙ୍କ ଡିଷ୍ଟାନ୍ସ ହେଉଛି 6ରୁ 6.5 କିଲୋମିଟର। ବର୍ତ୍ତମାନ ତ ବର୍ଷା ଛାଡ଼ି ଯାଇଛି। ଆପଣମାନଙ୍କୁ ଦେଖାଇ ଦେଉଛୁ କେତେ ସୁନ୍ଦର ଗ୍ରିନେରୀ ସେ ପାହାଡ଼ ଆଉ ଅଙ୍କା ବଙ୍କା ଦେଇକି ସର୍ପିଳ ରାସ୍ତାରେ ଗଡ଼ି ଚାଲିଛି ଆମର ଗାଡ଼ି, ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟେ ପାହାଡ଼ର ସେ ଦୃଶ୍ୟଟୁ ଆଉ ଏପଟେ ଦେଖନ୍ତୁ ପାହାଡ଼। ଆମେ ପୁରା ଆପ୍ରୋକ୍ସିମେଟଲି 3-4 କିଲୋମିଟର ଭିତରକୁ ଆସୁଛୁ। ଏମିତି ସାମ୍ନାରେ ଦେଖନ୍ତୁ, ଏମିତି ରାସ୍ତା ଅଛି। ବର୍ଷା ହେଇକି ରାସ୍ତା ଟିକେ ରାସ୍ତା ଡାଳ ଭାଙ୍ଗିକି ପଡ଼ିଛି। ତ ବର୍ଷା ଟିକେ ଇଆଡ଼େ ଜୋର ହେଇଯାଇଛି। ଦେଖନ୍ତୁ ଗଛ କେମିତି ଓହଳିକି ପଡ଼ିଛି। ଏଇଟା କେମିତି ଲାଗୁଛି?
ହଁ ଭାଇ, ଜାଗାଟା ଭାରି ବଢିଆ ହେଇଛି।
ବଢିଆ ହେଇଛି ନା?
ହଁ, ବଢିଆ ହେଇଛି। ଆଉ କେମିତି ଆମେ ପହଞ୍ଚିବା, ଡର ଭୟ ଲାଗିଲାଣି।
ପୁରା ଦିପଟାକ ପୁରା ଜଙ୍ଗଲ ନାଇଁ?
ଜଙ୍ଗଲ, ଲୋକ ବି ଆସୁନାହାନ୍ତି।
ସାହୁ ବାବୁ, ଜଙ୍ଗଲ ହେଇଛି ପୁରା ନା? ହାତୀ ତ ରାସ୍ତାରେ ଆସୁଥିବେ।
ହଁ।
ଆପଣ ଦେଖୁଛୁ ପୁରା ବର୍ଷା।
ଗାଁ ଗାଁ ଗୋଟେ ଗୋଟେ ଲୋକ ଆସୁଛନ୍ତି।
କାଁ ଲୋକ ଆସୁଛନ୍ତି।
ତେଣୁକରି ଆମେ
ଆଉ ସନ୍ତର୍ପଣରେ ଆଗକୁ ଯାଉଛୁ ଆଁ?
ଭାରି ଡର ଭୟ ଲାଗୁଛି ଭାଇ। କେମିତି ଠାକୁରଙ୍କୁ ଦର୍ଶନ କରିକି ଫେରିବା।
ଆସିଲେ ତ ଭାରି ଡର ଲାଗିବ।
ଖରା ତ।
ତେଣୁ ସାଙ୍ଗସାଥିକି ଆସିଲେ ଟିକେ ଆପଣଙ୍କୁ ସାହସ ଲାଗିବ, ଭଲ ଲାଗିବ। ଏକଲା ଲାଗିଲେ, ଏକଲା ଆସିଲେ ଭଲ ଲାଗିବ ଏତେ ନାଇଁ କି? ବୋର ଲାଗିବ ଟିକେ। ଆମେ ଦେଖୁଛୁ ଏଠି ସାଇନ ବୋର୍ଡରେ ହାତୀ ଏର ଏକ ଚିତ୍ର ଅଛି, କାରଣ ଏଇଟା ହାତୀ ଚଲା ପଥ, ହାତୀ ଏରିଆ। ଗାଡ଼ି ଡର ଲାଗୁଛି?
ହଁ, ଡର ଲାଗୁଛି ପୁରା। କଣ କହିବି ଆଉ ତତେ। ମାରି ତ ଦବୁ ଆଜି।
ପୁରା ଦେଖନ୍ତୁ, ଚାରିପଟେ ଏକ କେବଳ ପାହାଡ଼ ପାହାଡ଼, ତା ମଝିରେ ଏ ରାସ୍ତାଟା ଆଗକୁ ଯାଇଛି। ତେଣୁ ଏ ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳାଙ୍କର ଉତ୍ପତ୍ତି ସ୍ଥଳ। ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ କେତେ ବାଟ ଆସୁଛୁ। ତେଣୁ
ଦି ପଟେ ଏଟା ଶାଳ ଗଛ ନା କଣ? ଶାଳ ଗଛ।
ଘଞ୍ଚ ଜଙ୍ଗଲ ପୁରା। କେତେ ବଡ଼ ଆମ୍ବ ଗଛ, କେତେ ମୋଟା ଦେଖି। ଆମେ ବର୍ଷା ଦିନ ଟିକେ ଆସି, ଖରା ଦିନେ, ଶୀତ ଦିନ ଆସିଲେ ଆଉ ଟିକେ ଭଲ ଲାଗିବ।
ଶୀତ ଦିନ ଗଲେ ଯୁଆଡ଼େ ଗଲେ ଭଲ ଲାଗିବ। ପରିବେଶଟା ବହୁତ ଭଲ।
ପରିବେଶ ବହୁତ ଭଲ।
ଜଙ୍ଗଲ ପୁରା ବଢ଼ିଆ ଲାଗୁଛି। ପୁରା ଘଞ୍ଚ ଜଙ୍ଗଲ।
ପିଚୁ ରାସ୍ତା ପଡ଼ିନି, ମାନେ ଭଲ ହୁଅନ୍ତା ଆଉ ଟିକେ।
ଆପଣଙ୍କୁ ଆମେ ଯୋଉ ଦେଖୁଥିଲୁ ସେ ଦୂରରୁ ପାହାଡ଼, ବର୍ତ୍ତମାନ ପାହାଡ଼ ପାଖାପାଖି ପଳେଇ ଆସିଲୁଣି। ମାନେ ମାଆଙ୍କ ମନ୍ଦିର ବହୁତ ପାଖାପାଖି ଆମେ ପହଞ୍ଚିଗଲେ। ସେ ଆଗରେ ଅଛି ମାଆଙ୍କ ମନ୍ଦିର, ମାତ୍ର ଆଉ 100 କି 200 ମିଟର ହବ ପାହାଡ଼ ତଳରେ। ଏଠି ଆଗରେ ଗୋଟେ ସାଇନ୍ ବୋର୍ଡ଼ ଆପଣଙ୍କୁ ଦେଖାଯାଉଥିବ, ପ୍ରଗଳା ପୀଠ, Government of Odisha Tourism Department ଲଗାଯାଇଛି। ମାଆଙ୍କ ମନ୍ଦିର ସେଇ ଗୋଟିକ। ଆମେ ବର୍ତ୍ତମାନ ସେଇଠି ଯିବା। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ମା ପ୍ରଗଳା ପୀଠଙ୍କ ପାଖରେ। ବର୍ତ୍ତମାନ ଇଏ ତାଙ୍କର ଏଣ୍ଟ୍ରାନ୍ସ ଗେଟ୍। ଆଉ ଆପଣମାନଙ୍କୁ ଦେଖୁଛି ସେପଟେ ସେ ପ୍ରାକୃତିକ ପରିବେଶ, ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ପାହାଡ଼ର ତଳ ଭାଗରେ ମାଙ୍କ ପୀଠ।
ତ ଏଇଟା ଥିଲା ଆମ ଭୁବନେଶ୍ୱରରୁ ମା ପ୍ରଗଳା ପୀଠଙ୍କ ରୋଡଟ୍ରିପ୍। ତ ଏଠି ମାଆଙ୍କୁ ଦର୍ଶନ କରିବା ନେକ୍ସଟ ଏପିସୋଡ଼ରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।